ଆମ ଗାଁ ବିକାଶ ନା ଆମ ଦଳ ଆମ ବିକାଶ? ସରକାରୀ କାର୍ଯ୍ୟକ୍ରମରେ ଦଳ ଦଳ ବିଜେଡି ନେତା। ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ? ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରୁଛି ବିଜେଡି ଓ କାର୍ଯ୍ୟକ୍ରମରେ ଦଳ ଦେଖାଉଛି ବଳ। କାର୍ଯ୍ୟକ୍ରମରେ ଲୋକପ୍ରତିନିଧିମାନଙ୍କୁ ଅଣଦେଖା ସହ କରାଯାଉଛି ଅସମ୍ମାନ। ସରପଞ୍ଚଙ୍କ ଅଭିଯୋଗ ମଧ୍ୟ ହୋଇଛି ଯେ ଯେଉଁ ସ୍ଥାନରେ ବିଜୁ ଯୁବ ବାହିନୀ ରହିଛି, ସେହି ପଞ୍ଚାୟତମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରୁଛନ୍ତି ଏବଂ ଆମେ ଦେଇଥିବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରୁନାହାନ୍ତି। ତ ଏଠି ସ୍ପଷ୍ଟ ହୋଇଯାଉଛି ଯେ ଯେଉଁ ଗାଁରେ ବିଜେଡି ସେଇଠି ବିକାଶ ଓ ଯେଉଁ ଗାଁରେ ବିରୋଧୀ ସେଇଠି ସର୍ବନାଶ। କୋରାପୁଟ ଜିଲ୍ଲା ବୈପାରୀଗୁଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ପ୍ରାୟ 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ବୈପାରୀଗୁଡା ସରପଞ୍ଚ ସମେତ ଅନ୍ୟ ଲୋକପ୍ରତିନିଧି ଓ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ 20ଟି ପଞ୍ଚାୟତର 232ଟି ପ୍ରକଳ୍ପ ପାଇଁ 3,67,75,400 ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହା ସହ ଅନୁଦାନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜନସାଧାରଣଙ୍କ ସଚେତନ କରାଇବା ନେଇ ଜଳବିଭାଜିକା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଏହିପରି ସମସ୍ତ ବିଭାଗ ପକ୍ଷରୁ ଏଠାରେ ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଜେଡି ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ କୋଟପାଡ଼ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ କିଛି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରିବା ନେଇ ଅଭିଯୋଗ ମଧ୍ୟ ହୋଇଛି।
ଆମ ବିକାଶ କାର୍ଯ୍ୟକ୍ରମ ନୁହଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳୀୟ କାର୍ଯ୍ୟକ୍ରମ। ଆପଣମାନେ ନିଜେ ଦେଖୁଥିବେ, ଯୋଉଟାକି ଷ୍ଟେଜ ଭିତରେ ପତାକା ଝୁଲୁଥିଲା ଏବଂ ମଫଲର ଧରିକି ଆସିଥିଲେ ଏବଂ ବିଧାୟକ, ଯୋଉଟାକି ବିଧାୟକଙ୍କୁ ପ୍ରୋଟେକ୍ସନ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଧାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବର୍ତ୍ତମାନ ଯେଉଁଭଳିଆ ସିଷ୍ଟମରେ ଗଣତନ୍ତ୍ରକୁ ହତ୍ୟା, ନିଜେ ଗଣତନ୍ତ୍ରକୁ ମାନେ ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମାନେ ଶପଥ ନେଇଛନ୍ତି, ବର୍ତ୍ତମାନ ଏଇଟା ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ହେଉଛି, ଯୋଉଟାକି ଇଏ ଯୋଉ ସରପଞ୍ଚ ସମିତି ମେମ୍ବର ଆସିଥିଲେ କଂଗ୍ରେସ ଦଳରୁ କି ଅନ୍ୟ ଦଳରୁ, ସେମାନଙ୍କୁ ସବୁ ସମ୍ମାନ ଦିଆହେଲା ନାହିଁ। ଏବଂ ମୁଁ ବିଧାୟକ ହିସାବରେ ମୋ ଅଞ୍ଚଳରେ ଆସିଥିଲି, ଦେଖିଲି ଏଠି ପତାକା ଗେଣ୍ଡି ଧରିକିରି ଇଏ ଷ୍ଟେଜ ତିଆରି ହେଇଛି। ଏବଂ ଯୋଉ ପିଡି ଯିଏ ଅଛନ୍ତି, ଜିଲ୍ଲା ପ୍ରଶାସନିକ, ଏଇଟା ଏଇ ବାବଦରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ଯେଭଳି ଭାବରେ ତାଙ୍କର ବ୍ଲକର କର୍ମୀମାନଙ୍କୁ ଏଠି ହସ୍ତାନ୍ତର କରାଯାଇଛି ସଭା ପରିଚାଳନା କରିବା ପାଇଁ, ଏଇ ସଭା ଏଇଟା ଗୋଟେ ମାନେ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେମାନେ କହିଥିଲେ ଯେ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ କିପରି ଭାବେ ବିଜେଡି ଦଳର ନେତାମାନେ ରହିଛନ୍ତି, ସେହିପରି ଭାବେ ଲୋକପ୍ରତିନିଧିମାନଙ୍କୁ ପିଡି ସଭ୍ୟସ୍ଥଳରେ ଯିବା ବାଟରେ ମନା କରିବା ସହ ଠେଲାପେଲା କରିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ଆମ ଏଇ ଯେଉଁ ବୈପାରୀଗୁଡ଼ା ବ୍ଲକରେ ଆମ ବିକାଶ ଆମ ଗାଁ କାର୍ଯ୍ୟକ୍ରମର ଆମକୁ ଡକାଇଥିଲା ଏଇଥିପାଇଁ ଯେ ଗୋଟେ ସରକାରୀ ଗୋଟେ ଦଳୀୟ କାର୍ଯ୍ୟକ୍ରମ ବୋଲିକିନା, କିନ୍ତୁ ଆମେ ଏଠାରେ ଆଇଲା ବେଳକୁ ଆମକୁ ଯେଉଁ ପ୍ରକାର ବ୍ୟବହାର କରାଗଲା, ଆମର ଯେଉଁ APD ଆମକୁ ଯେଉଁ ଷ୍ଟେଜକୁ ଡକାଇଥିଲା, ସରପଞ୍ଚ ସମିତିମାନଙ୍କୁ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କ'ଣ ବ୍ୟବହାର କରାଗଲା?
ଆମେ ସାମ୍ନାପଟ ଗଲାବେଳକୁ ଆମକୁ ପ୍ରଥମେ ଠେଲାପେଲା କଲେ, ସେଇଥିପାଇଁ ଆମେ ମନମାଳିନ୍ୟ ହେଇକିନା ପଦାକୁ ବାହାରି ଆସିଥିଲୁ। ତ ଆମେ ଜାଣିଥିଲୁ ଯେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ବୋଲି, କିନ୍ତୁ ଆମେ ଭିତରକୁ ପଶିଲା ବେଳକୁ ଦେଖିଲୁ ଯେ ଏଇଠି ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଚାଲିଛି। ସେଇଥିପାଇଁ ଆମକୁ ସରକାରୀ କାର୍ଯ୍ୟ, ସରକାରୀ ମାନେ ସରକାରୀର ଯେତେ ଅଫିସର ଅଛନ୍ତି ଏବଂ ଆମକୁ ଅଣଦେଖା କରୁଛନ୍ତି, କିନ୍ତୁ ଆମକୁ ଦଳୀୟ ପ୍ରତିନିଧି ଭାବେ ଆମକୁ ଯେଉଁ ଆମେ ଯେଉଁ ଲୋକ ପ୍ରତିନିଧି ଭାବରେ ବ୍ୟବହାର କଲେ ନାହିଁ, ସେଇଥିପାଇଁ ଆମକୁ ଟିକେ ମନ ଦୁଃଖ ଲାଗିଲା।
ବିଧାୟକ କହିଥିଲେ ଯେ ସରକାରୀ କାର୍ଯ୍ୟକ୍ରମରେ କିପରି ଭାବେ ବିଜେଡି ନେତାମାନେ ପତାକା ନେଇ ଯାଇଥିଲେ, ତାହାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ସରକାରୀ କାର୍ଯ୍ୟକ୍ରମରେ ଜଣେ ଦଳୀୟ ନେତା କିମ୍ବା ପତାକା ରହିବା କଥା କି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଯୋଉଟାକି ଗଣତନ୍ତ୍ର ଏଠି ହତ୍ୟା ହେଉଛି, ଯୋଉଟାକି ଜିଲ୍ଲା ପ୍ରଶାସନ, ପିଡି, ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ବିଡିଓ ଯିଏ ଅଛନ୍ତି, ସେମାନେ ବିଧାୟକ ମଧ୍ୟ ସମୟ ଦେବା କଥା। ସେମାନେ କହୁଛନ୍ତି, ଫର୍ମାଲି ଫୋନ୍ କରୁଛନ୍ତି, ଫୋନ୍ କରିକି ଆଜ୍ଞା କାଲିକି ମୋ ଗାଁ ମୋ ବିକାଶ ଯୋଜନା, ଆପଣ ଆସନ୍ତୁ। ଏଇଟା ମୋ ଅଞ୍ଚଳ, ମୁଁ ଆସିବି, ଲୋକଙ୍କ ସମସ୍ୟା ବୁଝିବି। ଏଠି ଦଳୀୟ କାର୍ଯ୍ୟକ୍ରମ ରହିଲା କୋଉଠି? ଏଇ ସବୁ ରଖି ତାଙ୍କମାନେ ଗୋଟେ ଭୋଟ ହାତେଇବା ପାଇଁ ତାଙ୍କର ଯୋଜନା କରିଛନ୍ତି। ଏଇ ଯୋଜନା ନିଶ୍ଚିତ ଭାବରେ ସେମାନଙ୍କୁ ଜବାବ ଦେବ। ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରୋଗ୍ରାମ କରୁଛନ୍ତି, ଏ ପ୍ରୋଗ୍ରାମ ଖାଲି ଲୋକ ଦେଖାଣିଆ।
ଏବେ ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ଯୋଉ 8ଟି ଯୋଜନା ୟୁପିଏ ମାନେ ଆଇଏପି, ପିଆରଜିଏବି, ଯୋଉ କେବିକେ ଯୋଜନା ଥିଲା, ସେ କାଟି ଦେଇଛନ୍ତି। ତାକୁ ଉଠି ଏଇଟାକୁ ତାଙ୍କର ମୋ ଗାଁ ମୋ ବିକାଶ ଯୋଜନା କରୁଛନ୍ତି। ଯଦି ସରପଞ୍ଚ ଭାଇମାନେ, ସରପଞ୍ଚ ଭଉଣୀମାନେ ଅଛନ୍ତି, ସେମାନେ ଯୋଉ ପ୍ରସ୍ତାବ ଦେଇଥିଲେ, ବର୍ତ୍ତମାନ ତାଙ୍କର ପ୍ରସ୍ତାବ ନାହିଁ। ଏଠି ବିଡିଓ ନିଜର ଦଳୀୟ କର୍ମୀ ସାଜି ସେ ପ୍ରୋଜେକ୍ଟ ଯାକ ଚେଞ୍ଜ କରିଛନ୍ତି। ଆପଣ ନିଜେ ପଚାରନ୍ତୁ ପ୍ରତ୍ୟେକ ସରପଞ୍ଚକୁ, ସେମାନେ ଯୋଉଠି ବିଜୁ ବାହିନୀ କରିଛନ୍ତି, ବିଜୁ ସେନା, ସେଇ ଜାଗାରେ ସେ ପ୍ରୋଜେକ୍ଟ ଅଛି, ଯୋଉ ପ୍ରୋଜେକ୍ଟ କି ସେମାନେ ଘର କରି ରହିବେ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ ଲଗେଇବା ପାଇଁ। କିନ୍ତୁ ଏଇଟା ହଉଛି ମାନେ ଏଇଟା ଯାହା ଭାବୁଛି ଆଗାମୀ ଦିନରେ ଗଣତନ୍ତ୍ର ଆଉ ଗଣତନ୍ତ୍ର ଭଳିଆ ରହିବନି, ଲୋକ ପ୍ରତିନିଧି ଲୋକ ପ୍ରତିନିଧି ରହିବେନି। କେବଳ ପ୍ରଶାସନିକ ବ୍ୟବସ୍ଥା ନେଇ ସେମାନେ ରାଜ୍ୟ ମାନେ ଦଳର କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନେ ଯେତିକି ପ୍ରୋଜେକ୍ଟ ଯୋଉ ମୋ ଗାଁ ମୋ ବିକାଶ ଯୋଜନା ଚାଲିଛି, ଏଇଟା ଅଫିସିଆଲ ପ୍ରୋଗ୍ରାମ, ଅଫିସିଆଲ ମାଧ୍ୟମରେ ଅଫିସିଆଲ ତାରିକାରେ ହଉ, ଏଠି ସଭା ପରିଚାଳନା ଦଳୀୟ କର୍ମୀ ନ କରନ୍ତୁ, ସଭାପତି କରୁଛନ୍ତି ଏବଂ ବିଧାୟକ ରହିଲା ବେଳକୁ ସେମାନେ ସେମାନଙ୍କର ପତାକାକୁ ବିଧାୟକ କାନ୍ଧରେ ଆଣି ଲଦିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ଯେଉଁଭଳି ଭାବରେ ସେମାନେ ବିଧାୟକକୁ ଇଏ କରୁଛନ୍ତି, ବିଧାୟକ ହେଉଛି ଗୋଟେ ସର୍ବୋଚ୍ଚ ସେଇ ଅଞ୍ଚଳର, ଆପଣମାନେ ଜାଣିଥିବେ। ଏଇ ବିଧାୟକ ଶପଥ ନେଇଛି, ଏଇ ବିଧାୟକ ସମସ୍ତଙ୍କର କାମ କରିବା, ସେ ପାର୍ଟି ଇରେସ୍ପେକ୍ଟ ଅଲ୍ ପାର୍ଟି, ବିଜେପି ବିଜେଡି ନ ରୁହେ। କିନ୍ତୁ ଆଜି ଯୋଉ କାର୍ଯ୍ୟକ୍ରମ କଲେ, ଏଇଟା ସ୍ୱୟଂ ମୁଖ୍ୟମନ୍ତ୍ରୀ ଜାଣିଶୁଣି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଗାମୀ ଦିନରେ ଭୟଙ୍କର ରୂପ ନେବ, ଏଇଟା ମିଡିଆ ମାଧ୍ୟମରେ ରାଜ୍ୟ ସରକାରକୁ ଜଣେଇଛ।
ଏଇ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଇଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବିଜେଡି କର୍ମୀ ଆସି ଉପସ୍ଥିତ ରହିଛନ୍ତି। ବିଜେଡି ଏଥିପ୍ରତି କଣ ବିରୋଧ କରିପାରିବେ?
ନାଇଁ, ମୁଁ ଆପଣ କହିଲି ପରା, ଏଇଟା ଗୋଟେ ଅଫିସିଆଲ ପ୍ରୋଗ୍ରାମରେ ଏଠି ଡେକୋରମ ରହିବା କଥା ନା। ପ୍ରଶାସନିକ ବାବଦରେ ଯୋଉଟାକି ଚେୟାରମ୍ୟାନ ସେ ପ୍ରେଜାଇଡ କରିବ, ନହେଲେ ଏମଏଲଏ ଅଛି ସେ ପ୍ରେଜାଇଡ କରିବ, ନହେଲେ ଆମର ସାଂସଦ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନିକ ଅଛନ୍ତି। କିନ୍ତୁ ଦଳୀୟ କର୍ମୀର ସଭାପତି, ତାଙ୍କର ବୁଥ କମିଟିର ସଭାପତି ଏଇ ଯୋଉ ପରିଚାଳନା କରୁଛନ୍ତି, ଏଇଟା କେତେ ନିନ୍ଦନୀୟ ଆପଣମାନେ ନିଜେ ଉପଲବ୍ଧି କରୁଥିବେ। ଏଇଟା ଯଦି ମିଡିଆ ପର୍ସନ ଯଦି ଏଇଟା ଚେକଅପ୍ କରିବେ ନାହିଁ, ତାହେଲେ ଅଞ୍ଚଳ ଅନ୍ଧାରରେ।
ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଏମଏଲଏ ମାନଙ୍କୁ ଡକାଯାଉନି, ତେବେ ଲୋକ ପ୍ରତିନିଧି ମାନଙ୍କର ଉପକୃତ ହେବେ ଆମ ଗାଁ ବିକାଶ କାର୍ଯ୍ୟକ୍ରମରେ ଭାବୁଛନ୍ତି କି?
କୋଉଠି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏଇଟା ପଲିଟିକାଲି ତାଙ୍କେ ଧ୍ୟାନ ଦଉଛନ୍ତି। ଗୋଟେ କଣ ବନ୍ଧ ଖୋଲିଦେଲେ, ଇଏ ଖୋଲିଦେଲେ, ବର୍ତ୍ତମାନ ସୁଦ୍ଧା କାଠଗଡ଼ା କାଠ ଗୋଟେ ଆମର ବୈପାରୀଗୁଡା ବ୍ଲକର ଅଧିକାଂଶ ଜାଗାରେ ପିଇବା ପାଣିର ବହୁତ ଘୋର ଅଭାବ ରହିଛି ଏବଂ ଯୋଉଟାକି ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା ଥିଲା, ବର୍ତ୍ତମାନ ସେଟା ଟପ୍ କରି ରଖିଦେଲେ, ସେଟା ବିଜୁ ଯୋଜନା କରୁଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଅନ୍ଧାରରେ ରହିଛି ମାନେ ଶହ ଶହ ଗାଁ, ପାଣି ଟୋପେ ନାହିଁ। ଏଇ ସବୁ କାର୍ଯ୍ୟକ୍ରମ, ପାଣି ତ ଫାଷ୍ଟ ମୌଳିକ ସମସ୍ୟା ଆମର ରହିଲା। ଯଦି ଆମେ ଯୋଉ ରହୁଛୁ ଗାଁ ଗହଳିରେ, ମାନେ ବଞ୍ଚିବାର ଅଧିକାର ରହିଛି ଆର୍ଟିକଲ 21 ଯୋଉଟାକି ବଞ୍ଚିବାର ଅଧିକାର, ଯୋଉଟାକି ମଣିଷ ଭଳିଆ ବଞ୍ଚିବା ପାଇଁ ଆମେ ବିଧାନସଭାରେ ବି ପାଠି କରୁଛୁ, ବିଧାନସଭାରେ କହିଛୁ, ପାଣି ଯଦି ମିଳିବ ନାହିଁ ଏବଂ ଖାଇବାକୁ ଲୋକଙ୍କୁ ଚାଉଳ ମିଳିବ ନାହିଁ, ଘର ଖଣ୍ଡେ ମିଳିବ ନାହିଁ, ଲାଇଟ୍ ମିଳିବ ନାହିଁ, ଉଜ୍ଜଳ ମିଳିବ ନାହିଁ, ଲାଇଟ୍ ଯୋଉଟା କହୁଥିଲି ଘରେ ଗୋଟେ ବଲ୍ବ ଜଳୁନାହିଁ, ଏଇ ଜାଗାରେ ଆମେ ପ୍ରହସନ କଲା ଭଳିଆ ଆମ ଗାଁ ଆମ ବିକାଶ କରୁଛନ୍ତି। ଏଇଟା କେତେ ଦୂର ସକ୍ଷମ ହେବ ଏଇଟା ମୁଁ ଜାଣିପାରୁନାହିଁ। ଏଇଟା ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ଜବାବ ଦେବେ।
ସରପଞ୍ଚମାନେ କହିଥିଲେ ଯେ ଯେଉଁ ସ୍ଥାନରେ ବିଜୁ ଯୁବ ବାହିନୀ ରହିଛି, ସେହି ପଞ୍ଚାୟତମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଆମେ ଦେଇଥିବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିନାହାନ୍ତି। କେବଳ ବିଜୁ ଯୁବ ବାହିନୀ ରହିଥିବା ପଞ୍ଚାୟତକୁ ଅନୁଦାନ ମିଳିଛି।
ଏବଂ ଆଉ ଏଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁ ପ୍ରୋଜେକ୍ଟ ଯାକ ଦିଆହେଇଛି, ଆମେ ଯେଉଁ ପ୍ରୋଜେକ୍ଟ ଦେଇଥିଲୁ ସେ ପ୍ରୋଜେକ୍ଟ ଯାକ ନାହିଁ। ଏଠାରେ କ'ଣ ହେଇଛି, ଗୋଟେ ଜିନିଷ, ଯେଉଁ ଯେଉଁ ଜାଗାରେ ବିଜୁ ବାହିନୀ ଗଠନ ହେଇଛି ସେଇ ଜାଗାରେ ହିଁ ତାଙ୍କର ଗୋଷ୍ଠୀ କେନ୍ଦ୍ର କି ଯେକୌଣସି ଜିନିଷ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଚୟନ କରି ଦେଇଥିଲୁ ଆମ ବିକାଶ ଆମ କାର୍ଯ୍ୟକ୍ରମ, ପାଣି, ଯେଉଁ ବନ୍ଧ ରିପେୟାର କି କୋଉଟା ଗୋଟେ ପ୍ଲାଣ୍ଟେସନ କି ଷ୍ଟାଣ୍ଡ ପୋଷ୍ଟ, ଏଇଟା ଯାକ ଦେଇଥିଲୁ, କୌଣସି ଜିନିଷ ଆସିନାହିଁ। ଏଠାରେ ଦେଖିବାକୁ ପାଉଛୁ ଆମେ କେବଳ ଗୋଟେ ଗୋଷ୍ଠୀ କେନ୍ଦ୍ର ଏବଂ ଅନ୍ୟାନ୍ୟ ଯେକୌଣସି ଜିନିଷ ଯୋଡ଼ା ହେଇଛି, କିନ୍ତୁ ଆମେ ଦେଇଥିବା ପ୍ରୋଜେକ୍ଟ କୌଣସି ଆସିନାହିଁ।
ହେଲେ ଆପଣ କଣ ଭାବୁଛନ୍ତି, ଆପଣ ତ ଲୋକ ପ୍ରତିନିଧି, ଆପଣ କଣ ଭାବୁଛନ୍ତି କି ଏଇ ଯୋଉ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଗାଁ ଗହଳିରେ ସଫଳ ରୂପାୟନ ହେଇପାରିବ ନାହିଁ ଏଠି?
ଆଜ୍ଞା। ସଫଳ ରୂପାୟନ ମାନେ ଗୋଟେ ଜିନିଷ ହେଉଛି, ଆଜିକାଲି ପାଣି ଜଳ ହିଁ ଜୀବନ। ପାଣି ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପାଣି ଉପରେ ଏଇଠି କୌଣସି ବି ହେଇନାହିଁ। ଗୋଟେ ଜିନିଷ ଖାଲି ଗୋଷ୍ଠୀ କେନ୍ଦ୍ର ଏବଂ ଆଉ ଅନ୍ୟାନ୍ୟ କିଛି ଯୋଡ଼ି ହେଇନାହିଁ। ବହୁତ ଗୁଡ଼ାଏ ଦେଖାଯାଉଛି, ଯେକୌଣସି କାର୍ଯ୍ୟ ଦେଶରେ ଦେଖୁଛୁ ଆମେ ଖାଲି ଗୋଷ୍ଠୀ କେନ୍ଦ୍ର। ହେଲେ ଗୋଷ୍ଠୀ କେନ୍ଦ୍ର ଯଦି କରାହବ, ତାହେଲେ ଏଇଠିର ଆମ ବିକାଶ ଆମ କାର୍ଯ୍ୟକ୍ରମର ମାନ୍ୟତା କ'ଣ ଅଛି? ଶିକ୍ଷାର କୌଣସି ଏଇଠି ଯୋଡ଼ା ହେଇନାହିଁ କି ପାନୀୟ ଜଳର କୌଣସି ଯୋଡ଼ା ହେଇନାହିଁ କି ସ୍ୱାସ୍ଥ୍ୟର କିଛି ଯୋଡ଼ା ହେଇନାହିଁ। ଖାଲି ଗୋଟେ ଗୋଷ୍ଠୀ କେନ୍ଦ୍ର ଏବଂ ଆଉ ଗୋଟେ ଅଛି ରିପେୟାର ରିପେୟାର ମାନେ କ'ଣ ବନ୍ଦ ରିପେୟାର ହେଲା, ସେ ଲକ୍ଷେ 2 ଲକ୍ଷ ଟଙ୍କାର କ'ଣ ଆମ ବିକାଶ ଆମ କାର୍ଯ୍ୟକ୍ରମ ହେଇଯିବ? ୱାର୍ଡ଼କୁ କିଛି ନହେଲେ ଗୋଟେ ସ୍ୱାସ୍ଥ୍ୟ ପାଇଁ କିମ୍ବା ଶିକ୍ଷା ପାଇଁ ଯଦି ଏଟାରେ ଯୋଡ଼ା ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଏହାର ସଠିକ ଭାବରେ କାର୍ଯ୍ୟକାରିତା ହେବ ବୋଲି।
ଆଜି ପ୍ରୋଗ୍ରାମରେ ଆମର ଗ୍ରୁପ ଲଗେ ବାନ୍ଧାଇବା ଦିଦି ମନ ବୈପାରୀଗୁଡା ମିଟିଂ ହେଲାନି, ସବୁ ମା ମନ ଗଲାନି, ସବୁ ବ୍ଲକର ସବୁ ପଞ୍ଚାୟତର ମା ମନ ଗଲାନି।
କିଏ ମିଟିଂ ହବ ବୋଲି କହିଥିଲେ?
ହେଲେ ତମକେ ଆମର ମୁଖ୍ୟମନ୍ତ୍ରୀ ଆଇସି ପନି, ତମକେ କାଇ କାଇ ଏଇଟା ମାନେ ଶୁନାଇସି, ତମେ ଶୁନିକରି ଆଇସା ବୋଲି ଡାକି।
ତମେ କଣ ଶୁଣିଲ ଆଜି ମିଟିଂରେ?
ଆମେ ଶୁଣିଲୁ ଯେ ଆମେ ବେଶୀ ଦୂରକେ ଖଣ୍ଡେ ରହିଲୁ, ଅଲପ ବୁଝି ନା ପାରିଲୁ। ସେ ଆଜ୍ଞା କହିଲାଟା ମନ ଆମେ ସେତିକି ଶୁଣିଲୁ।
ଏହି ସମସ୍ତ ଅଭିଯୋଗକୁ ବିଜେଡି ନେତାମାନେ ଖଣ୍ଡନ କରିଥିବାର କହିଛନ୍ତି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ, ଏଠାରେ 3 କୋଟି 67 ଲକ୍ଷ ଟଙ୍କା ସେ ମଞ୍ଜୁର କରୁଥିବାରୁ ବୈପାରୀଗୁଡ଼ାବାସୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନାଇଁ, ଅଭିଯୋଗ ଉଠିଛି ବିଧାୟକ ଓ ଲୋକପ୍ରତିନିଧି ମାନଙ୍କୁ ଡକାଯାଇନାହିଁ, ସେ ଉପରେ କଣ କହିବେ?
ନାଇଁ, ନିଶ୍ଚିତ ଡକାଯାଇଥିବ, ସେମାନେ ଲେଟ୍ରେ ଆସିକିରି ସେ ଯେଉଁ ଅନପାର୍ଲାମେଣ୍ଟ ଭାଷା ୟୁଜ୍ କରିବାଟା ଠିକ୍ ହେଲା ନାହିଁ।
ଦେଖନ୍ତୁ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଜି ଯେଉଁ ବୈପାରୀଗୁଡ଼ାଠାରେ ହେଲା, ଆଜି ଦେଖିଥିବେ ଆପଣ, ଅଭୂତପୂର୍ବ ଏକ ଜନସମର୍ଥନ ଥିଲା ଏବଂ ଜନସାଧାରଣଙ୍କ ଯେଉଁ ସମାବେଶ ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁ ଗୁଡ଼ିକୁ ଯୋଜନା ଗୁଡ଼ିକ ଦେଲେ, ପାଖାପାଖି 3 କୋଟି କେତେ ଟଙ୍କା ପ୍ରାୟ ଦିଆଯାଇଛି। ତେଣୁ ସେଇ ଅନୁସାରେ ଗାଁ ପ୍ରତି ଗାଁରୁ ଜନସାଧାରଣ ଆସିଥିଲେ ଏବଂ ସେମାନଙ୍କ ଗାଁର ପ୍ରୋଜେକ୍ଟ ଗୁଡ଼ିକ ଆଜି ଶୁଣିବା ପରେ ବହୁ ଉତ୍ସାହିତ ହେଇକି ସେମାନେ ଯାଇଛନ୍ତି। ତେଣୁ ସେଥିରେ ସମସ୍ତ ସବୁ ପ୍ରତ୍ୟେକଟି ଗାଁକୁ କଭର ହେଇପାରିବା ସମ୍ଭବ ନୁହେଁ ଏବଂ ଚେଷ୍ଟା ଚାଲିଛି ପ୍ରତି ଗାଁକୁ ଲୋକଙ୍କର ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ଗାଁର ଯାହା ସମୂହ ଭାବରେ ଆବଶ୍ୟକ ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବର୍ତ୍ତମାନ ଚେଷ୍ଟାରେ ରହିଛନ୍ତି। ତେଣୁ ଏଇ ଯୋଜନା ମୁଁ ଭାବୁଛି ଓଡ଼ିଶାରେ ଏବଂ ବୈପାରୀଗୁଡ଼ାର ବ୍ଲକର ଜନସାଧାରଣ ପାଇଁ ଲାଭଦାୟକ ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମ ଗାଁ ଆମ ବିକାଶ ଯୋଜନା ହଉଛି ଏବଂ ଏଥିରେ ସିଧାସଳଖ ଭାବରେ ଆଜି ବୈପାରୀଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ତାଙ୍କର ଯୋଉ ପ୍ରସ୍ତାବ ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପାରିତ କଲେ। ଏବଂ ଆଜି ଆମେ ଦେଖିଲୁ କିଭଳି ଭାବରେ ମାଇକ୍ରୋ ଲେଭେଲରେ ଡେଭଲପମେଣ୍ଟ ପହଞ୍ଚିବ। ଏବଂ ଆପଣ ଦେଖିବେ ବିଭିନ୍ନ ଜାଗାରେ କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଗାଧୁଆ ତୁଠଠୁ ଆରମ୍ଭ କରିକିରି ସାଂସ୍କୃତିକ କେନ୍ଦ୍ରଠୁ ଆରମ୍ଭ କରିକିରି ଯୋଉ ଯୋଉ ଭଳି ଭାବରେ ପ୍ରତ୍ୟେକ ବ୍ଲକଟାକୁ କଭର କରାଗଲା ଏବଂ ଆଜି 10,000ରୁ ଅଧିକ ଜନସାଧାରଣ ଏଠି ଏକତ୍ରିତ ହେଇଥିଲେ। ମୁଁ ଭାବୁଛି ନିଜେ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଆରମ୍ଭ କଲେ ବୈପାରୀଗୁଡା।
ଆଜି ବୈପାରୀଗୁଡା ବ୍ଲକକୁ ଆଜି କେତେ ଫଣ୍ଡ ଦେଲେ?
ନାଇଁ, ଫଣ୍ଡଟା ଅଧିକାରୀମାନେ କହିବେ ଏକ୍ଜାକ୍ଟଲି କେତେ ଦିଆହେଇଛି, କିନ୍ତୁ ଗୋଟିଏ ସବୁଠୁ ବଡ କଥା ହଉଛି ଯେ ଭାଗିଦାରିତା କୋଉଭଳି ଭାବରେ ଆମେ ପ୍ଲାନିଂ ପ୍ରୋସେସରେ ଅଛୁ, ଅର୍ଥାତ୍ ଯୋଉଟା ସ୍ଥାନୀୟ ସରପଞ୍ଚ ଡିସାଇଡ କରିବେ, ଯୋଉମାନେ ୱାର୍ଡ ମେମ୍ବର ମାନେ କହିବେ, ଯୋଉଟା ମା ମାନେ କହିବେ, ସେ ପ୍ରୋଜେକ୍ଟଟାକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି ଏବଂ ସେ ପଇସାଟା ତୃଣମୂଳ ସ୍ତରକୁ ଆସୁଛି। ଏ ଥିଲା ମୋ ଗାଁ ମୋ ବିକାଶର ଉଦ୍ଦେଶ୍ୟ। ଆପଣ ଜାଣିଥିବେ ଯେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ପଞ୍ଚାୟତରୁ ପ୍ରଥମେ ଏ ଯୋଜନା ପୁରା ସାରା ରାଜ୍ୟ ପାଇଁ ଆରମ୍ଭ ହେଇଥିଲା ଏବଂ ବୈପାରୀଗୁଡା ଭଳିଆ ଗୋଟେ ଜାଗାରେ, ଯୋଉଟା ଆମେ ମାଓ ପ୍ରବଣ ଅଞ୍ଚଳ ବୋଲି କହୁଛୁ, ସେଇଭଳିଆ ଜାଗାରେ ସିଧାସଳଖ ଭିଡିଓ କନଫରେନ୍ସରେ କଥା ହେବା ଏବଂ ଅଭୂତପୂର୍ବ ସଫଳତା ଆଜି ମିଳିଛି। 10,000ରୁ ଅଧିକ ଲୋକ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବୈପାରୀଗୁଡାର ବିକାଶରେ ଯୋଉ ବି ଆବଶ୍ୟକତା ରହିବ ନିଶ୍ଚିତ ଭାବରେ ତାକୁ ପୂରଣ କରାଯିବ। ରାଜ୍ୟ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ସାର୍, ଯୋଉ ବିକାଶ ନାଁରେ ଯୋଉ ଅନୁଦାନ ଆସିଲା, ଯୋଉ ଗାଁ ଗହଳିର ଉନ୍ନତିକରଣ ହବ, ତାହିଁରେ କଣ ପିସି କାରବାର ଚାଲିବନି ଏଠି ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ କହିଛୁ ଯେ ଯୋଉ ପିସି ବନ୍ଦ ଅଭିଯାନ, ଯୋଉଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭିଜିଲାନ୍ସକୁ ମଧ୍ୟ କହିଛନ୍ତି ଯେ ଯୋଉ ଅଧିକାରୀମାନେ, ଯୋଉ ବ୍ୟକ୍ତିମାନେ ଏଥିରେ କୌଣସି ଲୋକ ସମ୍ପୃକ୍ତ ହଉଛନ୍ତି, ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଗଲା। ଏବଂ ଯଦି ଦେଖିବେ ଭିଜିଲାନ୍ସ କେସେସରେ ଓଡ଼ିଶା ହଉଛି ସବୁଠୁ ଆଗରେ। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମୁଁ ମିଡିଆକୁ ମଧ୍ୟ ଅନୁରୋଧ କରୁଛି, ଯଦି କୌଣସି ଜାଗାରେ ଏଭଳି କୌଣସି ଘଟଣା ଘଟୁଥାଏ, ଦୟା କରିକି ଆମ ଲୋକ ଆମ ନଜରକୁ ଆଣନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ ସାର୍, ଆମ ନାଇଁ, ଏଇଟା ଯୋଉ ନଜରକୁ ଯାଉଛି ଅଧିକାରୀ ମାନଙ୍କୁ, ତାହିଁରେ ବି କୌଣସି ସଫଳ ହଉନାହାନ୍ତି ସେ ଉପରେ।
ନାଇଁ, ମୁଁ ଦେଖନ୍ତୁ ଆଜ୍ଞା, ମୁଁ କଥା କହିବି, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଦକ୍ଷ ଅଫିସର ମାନେ ଅଛନ୍ତି, ଜଣେ ଦକ୍ଷ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପାଖ ମାଲକାନଗିରିରେ ଥିଲେ, ଏବେ ଅଛନ୍ତି, ଅନ୍ୟ ଯୋଉ ଅଧିକାରୀ ମାନେ ଅଛନ୍ତି ନିଶ୍ଚିତ ଭାବରେ। ଏବଂ ତା ସହିତ ଆପଣ ଜାଣିଛନ୍ତି ବର୍ତ୍ତମାନ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ କୋରାପୁଟ ପାଇଁ ହେଇଛି ଏବଂ ଆମର ଜଣେ ନେତା ଏଇ ପାଖ ଅଞ୍ଚଳର, ସେ ମଧ୍ୟ ବର୍ତ୍ତମାନ tribal development councillor chairperson, vice chairperson, ଅଧିକା ଫଣ୍ଡ ବର୍ତ୍ତମାନ ଆସୁଛି। ଠିକ ସେଇଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଯିଏ ଅଛନ୍ତି ସଭାପତି, ଜଣେ ଯୁବକ ଲୋକ, ଜଣେ ଦକ୍ଷ ଲୋକ, ଆଜି ମାନ୍ୟବର ସାଂସଦ ଏଠି ଉପସ୍ଥିତ ଥିଲେ, ବିଧାୟକ ଏଠି ଉପସ୍ଥିତ ଥିଲେ, ସମସ୍ତେ ଏଠି, ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରପର୍ସନ ଥିଲେ। ଆଉ ସବୁଠୁ ବଡ କଥା ହଉଛି ଆପଣ ଦେଖନ୍ତୁ, ଷ୍ଟେଟ୍ ପ୍ଲାନିଂ ବୋର୍ଡ ହେଲା, ଷ୍ଟେଟ୍ ପ୍ଲାନିଂ ବୋର୍ଡରେ ଆଜି ଦି ଦି ଜଣ ମେମ୍ବର ହଉଛନ୍ତି କୋରାପୁଟ ଜିଲ୍ଲାର ଈଶ୍ୱର ପାଣିଗ୍ରାହୀ ଆଉ ପୂଜାରୀ ମ୍ୟାଡାମ।
ନାଇଁ ସାର୍,
ତେଣୁ ଏ ସବୁ ଭିତରେ କୋଉଠି ନା କୋଉଠି ମୁଁ ଭାବୁଛି କୋରାପୁଟ ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଏଇଟା। ଯୋଉ ସମୟରେ ଯଦି ଏମିତି କିଛି କିଛି ଆସୁଥିବ, ନିଶ୍ଚିତ ଭାବରେ ଆପଣ ଦୃଷ୍ଟିକୁ ଆଣନ୍ତୁ।
ନାଇଁ ସାର୍,
ଅନ୍ତତଃ ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ହିସାବରେ ଯେତେବେଳେ ମଧ୍ୟ ମୁଁ ନିଶ୍ଚିତ ଭାବରେ କୋରାପୁଟ ପ୍ରତି ମୋର ଭଲ ପାଇବା ଅଛି, ଆପଣ ଆଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କୌଣସି ଜାଗାରେ ଯଦି ଏଭଳି ଭାବରେ ହଉଥିବ ଆପଣ ଦୃଷ୍ଟିଗୋଚର ଆଣନ୍ତୁ ଏବଂ ଯୋଉ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣୁଛନ୍ତି, ଯଦି ସିଏ ମାନୁନାହାନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଣନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯିବ। ଯଦି ତଦନ୍ତରେ କିଛି ସତ୍ୟତା ବାହାରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।